ଯାଇକି କୂଳରେ ଶୋଇପଡ଼ିଛି।
ଓହୋ। ଗୁନୁ, ଡରିଗଲୁ କାହିଁକି? କଣ କରୁଛନ୍ତି? ତୋର ବା କେକ୍ କଟା ହେଲା। ତୋର ଜନ୍ମଦିନ, ତୋର ଜନ୍ମଦିନ ନା?
ନା।
ସେ ପୁରା ଡରିକି ଛାନିଆ। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ ଆଜି ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଦିନ ସାରା ଷ୍ଟାର୍ଟ କରିପାରିଲିନି, କାହିଁକିନା ଆଜି ସନ୍ଧ୍ୟାରେ ଷ୍ଟାର୍ଟ କରିବାର କାରଣ ହେଲା ସନ୍ଧ୍ୟା ଆସିକି ହେଲାଣି 6:35। ତ ଆଜି ହେଲା ଗୁନୁର ବର୍ଥଡ଼େ, ତ ସେଥିପାଇଁ ମୁଁ ବାହାରିଛି, ରେଡ଼ି ହେଇଛି ଯିବା ପାଇଁ ତାଙ୍କ ଘରକୁ। ତ ଆମ ଧନ ଅଲରେଡ଼ି ପଳେଇଲାଣି ସନ୍ଧ୍ୟାବେଳ ତା ପାଖରୁ। ମୁଁ ଗୁନୁ ବାପା ସହିତ, ଟିକିନାଇ ସହିତ କ'ଣ ମାନେ ସଉଦାପତ୍ର କରିବା ପାଇଁ ମାର୍କେଟ ଯାଇଛି। ତ ମୁଁ ଏଇଖିଣି ଜଷ୍ଟ ବାହାରିଛି, ଗଲା ପରେ ଏଇଖିଣି ଫୋନ୍ କରିଥିଲେ। ତ କ'ଣ ଟିକେ ସଜାସଜି ହେବ ତ କ'ଣ ଟିକେ ତାଙ୍କ ସାଙ୍ଗେ ମିଟିଂ କରିଦେବା। ତ ଚାଲ ଦେଖିବା, ଆଜି ଗୁନୁର ବର୍ଥଡ଼େ, କେକ୍ ଫେକ୍ କାଟିବେ ବୋଧେ ଲାଗୁଛି, ଖାଇବା ପିଇବା କରୁଛନ୍ତି। ତ ଯିବା, ବୁଲିବାଲିକି ଆସିବା, ଟିକେ ଦେଖିବା କ'ଣ ସବୁ କରୁଛନ୍ତି। ଭାଇ, ସନ୍ଧ୍ୟା ହେଲାଣି 6:30, କିନ୍ତୁ ଝାଳ ଦେଖ। ହଁ, ଆଉ ଗୋଟେ କଥା, ମୁଁ ଦେଖ କଟିଂ ସେଭିଂ କରିଦେଇ ଆସିଛି, କାହିଁକିନା ଗରମରୁ ମୋତେ ଆଉ ମାନେ ପୁରା ବିଚିକି ଡର ଲାଗିଲା। ମୁଁ ଯାଇ ସବୁ ପୁରା ଚାଞ୍ଚିକି ପୁରା ସଫା କରିଦେଇଛି। ମୋ ଜାମା ଅଲରେଡ଼ି ଭେଦିକି ରହିଛି। ଏତେ ଗରମ ଲାଗୁଛି, ମାନେ 6:30 ହେଲାଣି, ଧାରଣା ବାହିରେ ବହୁତ ନିଆଁ ରଙ୍ଗର ବାମ୍ଫୁଛି। ତ ଚାଲ ଯିବା, ଦେଖିବା କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଧନ ତାର ମାର୍କେଟ ଯାଇଥିଲା, ଆସିସାରିଲାଣି ସବୁ ଜିନିଷପତ୍ର ନେଇ, ବେଲୁନ ଫେଲୁନ ସଜେଇବା ପାଇଁ। ବର୍ଥଡେ ବୟ ତାର ରେଡ଼ି ହେଉଛି, ଯାଇକି ଏଇଖିଣି ଜୁତା ଖୁଣ୍ଟୁଥିଲା, ମୁଁ ଯେତେବେଳେ ଆଇନି। ହଁ, କହିଦେନି ହାଏ ତ, ଲାଇକ୍ କର, ତମର ଜନ୍ମଦିନ ଆଜି, ଲାଇକ୍ କର। ବର୍ଥଡେ ବୟ ରେଡ଼ି ହେଇସାରିଲାଣି ନୂଆ ଏସ୍।
ଖାଲି ତ ନୂଆ ପିନ୍ଧି ଆଜି ଆଉ।
ତ ଆମେ ସଜାୟା, ଏଇ ତାର ବେଲୁନ ଫୁଙ୍କିବା ଧନ ଆରମ୍ଭ କରିସାରିଲାଣି।
ଆଗେ ଫୁଙ୍କି ଫଟୋ ଦେବୁ।
ଭାଇ, ଏଠି ପୋକ କେମିତି ହେଇଛନ୍ତି ମୁଁ ଦେଖାଉଛି, ଖାଲି ପୋକ କେମିତି ହେଇଛନ୍ତି।
କବାଟ ଫବାଟ ଦେଇଦିଅ, ପୋକ ଆସିବ।
ଶୁଣିଲାନୁ, ଫାଟିଯିବ।
ଆହୁରି ଛୋଟିଆ କାଟ।
ତ ନାଗିଗଲା ସେ ଫୁଙ୍କିବା, ଚାଲ ତାଙ୍କ ସାଙ୍ଗେ ଟିକେ ଫୁଙ୍କିଦେବା। ଫାଟିଯିବ, ଫାଟିଯିବ। ଏ ତାକୁ ଇ କି ଟୀକା ମାରିଦେଲୁ ଯା। କ'ଣ ପାଇଛୁ? ତୋ ମା କ'ଣ କଲାଣି ଦେଖୁଛୁ ନା ସେ? ଛୁଆ ଭର୍ତ୍ତି ହେଲେ ବେଲୁନ ଫୁଙ୍କିତେ ଫୁଙ୍କିତେ ମାନେ ହେଇ ଭାଇ, ଏ ଫଟିଆ ଆରମ୍ଭ କରିଦେଲା। ଛୁଆଙ୍କୁ କାଢ଼ିଦେନୁ ଫଟେଇ ଦେବ ବୋଲି, ଇଏ ତାର ଆସିକି ଫଟେଇ ଆରମ୍ଭ କଲା।
ଅନାନି, ବାବା ମାରିବ, ବାବା ମାରିବ।
ଭାଇ ଦେଖ, ଏତିକି ଫୁଙ୍କିତେ ଫୁଙ୍କିତେ ଆମ ଦି ଭାଇଙ୍କର ଅବସ୍ଥା କିସ ହେଲାଣି, ଭେଦିଗଲାଣି, ଜାମା ଭେଦିଗଲାଣି। ଯେ ମୁଁ ପୁଣି ଚେଞ୍ଜ କରତେ ଆସିତେ ପଡ଼ିବ। ବେଲୁନ ଏତିକି ଫୁଙ୍କା ହେଇଛି, ତା ଦେହରେ ଗୋଟେ ଗୋଟେ ଠଠା ସେଇ ଫାଟୁଛି। ତ କେତେବେଳେ ସାରୁ ଠିକ୍ ନାହିଁ। ଆମର ଏଠି ସଜାଣି ସରିଗଲା। ଏଠି ଯେମିତି ଛୁଆ କେମିତି ଘେରିଛନ୍ତି, ମା ଆସିସାରିଲାଣି, ଝିଅ ଆସିସାରିଲାଣି, ଗୁନୁକୁ ଧରିକି ହେଞ୍ଚେ ଆମ ଝିଅ ଫଟୋ ଉଠଉଛି ନା, ସିଏ ସେଇଠି ଫଟୋ ଉଠିବ କିଏ କତର। ତ ସଜାଣି ତ ସରିଗଲା। ଏ ଚାଲ ଯିବା ଘରକୁ, ଡ୍ରେସ୍ ଚେଞ୍ଜ କରିକି ଆସିବା। ତ ଭାଇ, ଡ୍ରେସ୍ ଚେଞ୍ଜ କରି ଆସିତେ ପଡ଼ିବ, କାହିଁକିନା ପୁରା ଝାଳ ହେଇଗଲାଣି। ଚେଞ୍ଜ କରିଦେନୁ ଡ୍ରେସ୍। ତ ଏବେ ଯିବା, ଆସିଥିନି ଘରକୁ ତ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆମ ଧନ ତାର ଆସିଥିଲା, ସେ ତାର ପୁଣି ପଳେଇଲାଣି, ଛକ ପାଖରେ ଅଛି। ତ ଆମେ ବାହାରି ଯିବା ଗାଡ଼ି ନେଇ। ମୁଁ କେକ୍ କାଟିବୁ? ହଁ, କେକ୍ କାଟିବୁ? ଯାଉନୁ, ଖାଇବି ଯାଉନୁ ମାମା କତିକି। ତ କାଟିଏ ସବୁ ରେଡ଼ି ହେଇସାରିଲେଣି। ଏଠି ଲାଇଟ୍ ଅଛି ନା ନାଇଁ? ଆସୁ, ଡାକୁ, ଏ ଡାକୁ ସବୁ ତାକୁ। ସ୍ପ୍ରେ କର। ଫଟୋ ଗୋଟେ ଫଟୋ। ସିଏ କାନ୍ଦିଲାଣି।
ରାଗିକି ଯାଇକି କୂଳରେ ଶୋଇପଡ଼ିଛି।
ଓହୋ। ତୁ ଉଲ୍ଟା ଫଟେଇଛୁ ନା?
ଉଲ୍ଟା କାହିଁକି ଧରି ପଟେ ଏଇଠି ଫାଟିଗଲା।
ଜୋର ଉପରୁ ମାନୁ। ହଁ, ଫଟୋ ନା ଆଉ ଗୋଟେ ଏଇ ଫଟୋ ପୁଅ।
ଉଲ୍ଟା ଫଟେଇଛୁ।
ନା ନା, ସେ କିଛି ଆଗକୁ ଗଲା, କିଛି ପଛକୁ ପଳେଇଲା। ନା, ଆକୁ କହୁନୁ କାଟି, ସେ ଆଚକା ହେଇଗଲାଣି। ତାକୁ ଟିକେ କାଟିଦେ, ତାକୁ ଧରି କାଟିଦେ, ତାକୁ ଧରି କାଟିଦେ। କାଟିଦେ, ତୁ କାଟିଦେ।
ଲାଇଟଟା ବନ୍ଦ କର।
ଲାଇଟ୍।
ହଲେ ଢେଲେ ହଉ।
ହଁ, ସବୁ ଫଟେଇ ଦେଲା। କି? ହଁ, କାଟିକି ବାଣ୍ଟି ଦିଅ, ବାଣ୍ଟି ଦିଅ, କାଟିଦେନି, ଠିକ ନାହିଁ, କାଟିଦେ। ପୁଅର ଜନ୍ମଦିନ, ବାପ କେକ୍ କାଟୁଛି। କି ବେଳ, କେକ୍ କାଟୁ କାଟୁ ଲାଇନ୍ ପଳଉଛି। ତୋର ତ ଫଟେଇଲେ, ଏଇଠି ଫଟେଇଲେ, ତଳେ ଫଟେଇଲେ।
ସେ ତଳ ପଟୁ ବାହାରି ପଡ଼ିଲା। ମୁଁ ଯୋଉ ଫଟେଇନି, ସେ ତଳ ପଟୁ ବାହାରି।
ଏ ତାର ଗୋଟେ ପିଟ ଧରି ବୁଲୁଛି। ତ ଯିବା ଏବେ ଖାଇବା ପିଇବା କରିବା, ଖାଇଦବା। କୁନୁ, ଡରିଗଲୁ କାହିଁକି? ମୁଁ କରୁଛନ୍ତି ତୋର ବା କେକ୍ କଟା ହେଲା। ତୋର ଜନ୍ମଦିନ, ତୋର ଜନ୍ମଦିନ ନା?
ନା।
ସେ ପୁରା ଡରିକି ଛାନିଆ।
ଡରିଗଲୁ କାହିଁକି ଲୋ? ଏ ଫୁଟଉଛନ୍ତି। ଏବେ ଫୁଟା ଫୁଟି ବନ୍ଦ କର।
କରେଣ୍ଟ ଥିଲେ ବଢ଼ିଆ ହେଇଥାନ୍ତା।
ପଳେଇଲା, ଆଉ କଣ କରିବୁ?
ତୁ ମିଡିଲ ଛୁଆ।
କଣ କରୁଛୁ?
କ୍ୟାମେରା କ'ଣ କରନ୍ତି?
ମିଡିଲ କାଳି।
ମିଡିଲ କାଳି।
ମିଡିଲ କାଳି। ଆଉ ଗୋଟେ ଡାଲି ନା କାଳି ଟିକେ ଗୁଡା ଗୁଡା, ତୁ ଗୋଟେ ବୁଡା କାଳି।
ବୁଦା, ତୁ ମତେ ଆଗେ ଦେଖିଥିଲେ।
କାଳି।
ବୁଦା ବୁଦା ବୁଦା।
ନାହିଁ ତ, ଗ୍ୟାରେଣ୍ଟି ନାହିଁ।
ଅଷ୍ଟ୍ରେଲିଆ ବୁଦା।
ତୁ ଗୋଟେ ଜାପାନୀ କାଳି।
ହେଲା, ଅଷ୍ଟ୍ରେଲିଆ ବୁଦା।
ଦେଇ ଚାଲୁଛି, ଏଣେ ଖଟେଇ ପାଇଁ ଠିଆ।
ମଲା।
ଖାଇବା ଦିଆ ସରିଲାଣି, ମାନେ ଲୋକ ସବୁ ଖାଲି ହେଲେ କରେଣ୍ଟ ଆସିଗଲା। ସବୁ ସରିଲା, ଖାଇ ପିଇ ଗଲେଣି। ଆମର ଚାଲିଛି ଖାଇବା। ତମର ଖାଇବା ଆଉ ସରିନି? ତାହେଲେ ଆମେ ଯାଉଛୁ। ହଁ, ନା, ଖାଇଦେକା କେକ୍ ନା, ତୁ ଖାଇଦେ, ମୁଁ ଖାଇବିନି।
ମିଛ କଥା କହୁଛି ଲୋ। ନା ଶୁଣୁ, ନିଜେ ଧରିଲା କଣ ଥାଳିଟା ଗଡେ ପକେଇଲା, ମୋ ଗୋଡ କତି ଗଲେ।
ତତେ ଭଲ ହେଇଛି।
କହୁଛି ମୁଁ ପକେଇଦେବି।
ତୁ ଧୀରେ ବସୁନ, ଯାଉଛୁ କାହିଁକି?
ମୁଁ କୁଆଡେ ଯାଇଥିଲି? ଅନାନି, ତତେ କିଛି କହିଛି ନାହିଁ।
ବସେଇଦେମି କନ ଢାଇଁକି କାଇଁ କାଇଁ ପଳେଇବ।
କାମୁଡି ପକେଇବି।
ତ ଚାଲ, ଆମର ସରିଗଲା, ଯିବା। ଆମର ମା ଝିଅ ମା ଖାଉଛି, ଝିଅ ଖାଇସାରିଲା ନା କଣ, ଖାଇ ପିଇ ଦେଇକି ଆସିବେ, ଆମେ ପଳେଇମୁ। ଏଇ ବକ୍ସ ଯାଇକି ଆଣିଥିଲ? ଠିକ୍ ନାଇଁ, ଯାଉଛ। ଆସିଗଲେ ମା ଝିଅ। ମା ତାର କ'ଣ ସବୁ ଝୁଲାରେ ପୁରେଇକି ଆଣି ସବୁ ଦେଇଛନ୍ତି ବୋଧେ। କ'ଣ ଦେଇଛନ୍ତି ଲୋ? ହଁ, ତରକାରୀ ଫକାରୀ ଭୋଗ ଫୋଗ ସବୁ ଦେଇଛନ୍ତି। ଅନୁଜ ଦେଉନି, ସେ ଗଳି ଗନୁ। ହଁ ଲୋ, ସବୁ ବୁହି ଯାଇଛି ଲୋ। ତ କ'ଣ ସବୁ ଆସିଛି, ଆଉ ତ ଖାଇ ହେବନି। ଯାହା ରହିଲା ସକାଳୁ ଯଦି ଖାଇହେବ ଖାଇହେବ, ଯଦି ଭଲ ରହିଲା। ଏଇସବୁ ଦେଇଛନ୍ତି ତରକାରୀ ଫକାରୀ। ପେଟ ପୁରା ଫୁଲ୍ ଅଛି, ଖାଇକି ଆସିଛୁ। କଣଟା ହେଲା, କ'ଣ ଅଛି ତା ଭିତରେ ଭଲ ଜିନିଷ ଖାଇବା ପାଇଁ? ହୁଁ, ଆସିଲାନି। ଆଉ ଖାଇ ଦେଖିଲା ଇଚ୍ଛା ହଉନି ଖାଇ।
ଆଉ ଖାଇଦେଉଛି, ମୋର ପେଟ ଯାହା ଖାଇବା ତ ଘାଣ୍ଟ ପୁଣି ପତ୍ର ଖାଇଦେବି।
ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ কোনো ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।